ପ୍ରତ୍ୟେକ ପରିବାରରେ ଜଣେ ଏପରି ସଦସ୍ୟ ଥାଆନ୍ତି, ଯିଏ ସେହି ପରିବାରକୁ ଦାରିଦ୍ରତାରୁ ଏକ ଉଚ୍ଚ ଶ୍ରେଣୀର ପରିବାରରେ ପରିଣତ କରିପାରିବେ। ତୁମେ ଚାହିଁଲେ ତୁମ ପରିବାରର ସେହି ସଦସ୍ୟ ହୋଇପାରିବ। ଯଦି ତୁମ ପିଲାଦିନ ସ୍ମରଣୀୟ ନୁହେଁ, ତେବେ ତୁମଠାରୁ ସାନ ପିଲାମାନଙ୍କ ପିଲାଦିନକୁ ସ୍ମରଣୀୟ କର, କାରଣ ତୁମମାନଙ୍କ ପରି ସେମାନଙ୍କର ମଧ୍ୟ ଗୋଟିଏ ପିଲାଦିନ ଥାଏ। ଘୃଣା ହେଉଛି ମୂର୍ଖମାନଙ୍କ କାମ, ଯେଉଁମାନେ ଭାବନ୍ତି ସେମାନେ ଚିରଦିନ ପାଇଁ ବଞ୍ଚିବେ। ଜୀବନ ଦୁଇ ଚକିଆ ସାଇକେଲ ପରି ହୋଇଥାଏ। ସନ୍ତୁଳନ ସେ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ତୁମେ ତାକୁ ଚଲାଇଥାଅ। କାହାର ଦୟା ଏବଂ ଅନୁଗ୍ରହର ସାହାଯ୍ୟରେ ତୁମେ ଅଧିକ ଦିନ ବଞ୍ଚିପାରିବ ନାହିଁ। ତେଣୁ ଆଶା ନ କରି ନିଜ ଜୀବନରେ କିଛି କରନ୍ତୁ। ପ୍ରତ୍ୟେକ ଥର ଯୁକ୍ତି କରିବା ଏକମାତ୍ର ବିକଳ୍ପ ହୋଇନଥାଏ। ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ କହିପାରିବେ, ମୁଁ ଏଥିରେ ସହମତ ନୁହେଁ। ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମେ ତୁମର କଠିନ ପରିଶ୍ରମ ଅନୁଯାୟୀ ଫଳାଫଳ ପାଇନାହଁ, ତେବେ ସେତେବେଳେ ନିଜକୁ ଗୋଟାଏ କଥା ମନେ ପକାଇବ ଯେ ତୁମ ପରିଶ୍ରମରେ କିଛି ଅଭାବ ଅଛି। ଆଶା ଏବଂ ବିଶ୍ୱାସ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି, ତୁମେ ଆଶା ହରାଇବା ଦ୍ୱାରା ପୁନରୁଦ୍ଧାର ହୋଇପାରିବ, କିନ୍ତୁ ବିଶ୍ୱାସ ହରାଇବା ଦ୍ୱାରା ନୁହେଁ। ବେଳେବେଳେ ସବୁକିଛି ହାସଲ କରିବାକୁ ହେଲେ ତୁମକୁ ସବୁକିଛି ହରାଇବା ପାଇଁ ପଡ଼େ। ଯେତେବେଳେ ଆମେ ବୃଦ୍ଧ ହୋଇଯିବା, ନିଶ୍ଚିନ୍ତ ଭାବରେ ଗୋଟିଏ ଜିନିଷର ଶାନ୍ତି ରହିବ ଯେ ଆମେମାନେ ଯୁବ ଅବସ୍ଥାରେ ମରିବା ନାହିଁ। ଯଦି ତୁମେ କୌଣସି ସମସ୍ୟା ସହିତ ସଂଘର୍ଷ କରୁଛ, ତେବେ ତୁମର ଚିନ୍ତାଧାରା ସମସ୍ୟା ପରିବର୍ତ୍ତେ ସମାଧାନ ଉପରେ ଧ୍ୟାନ ଦେବା ଉଚିତ। ଘୃଣାକାରୀଙ୍କ ପାଇଁ ଜୀବନଟା ବହୁତ ଛୋଟ। ତେଣୁ ଘୃଣା କରିବା ଅପେକ୍ଷା ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବା ଅନେକ ଗୁଣରେ ଭଲ। ଯଦି ତୁମେମାନେ ପ୍ରଥମ ଥରେ ସଫଳ ହେଉନାହଁ, ତେବେ ତୁମମାନଙ୍କ ଏବଂ ମହାନ ବ୍ୟକ୍ତିଙ୍କ ମଧ୍ୟରେ ବହୁତ ସମାନତା ଅଛି, କାରଣ ସେମାନେ ମଧ୍ୟ ପ୍ରଥମ ଥରେ ସଫଳ ପାଇନଥିଲେ। ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି ତାହା ଭାବିବା ତୁମର କାମ ନୁହେଁ। ଯଦି ତୁମେମାନେ ସେଗୁଡ଼ିକ ଭାବୁଛ, ତେବେ ତୁମ କଥା କିଏ ଭାବିବ? କ୍ଷମା କରିବା ଶିଖ, କାରଣ କେବଳ ସେହିମାନେ କ୍ଷମା କରିଥାନ୍ତି ଯେଉଁମାନେ ଠିକ୍ ହୋଇଥାନ୍ତି। ଜଣେ ବ୍ୟକ୍ତି ନିଜ ଭୁଲ ଉପରେ ନିଜର ଓକିଲ ହୋଇଥାଏ, କିନ୍ତୁ ଅନ୍ୟମାନଙ୍କ ଭୁଲ ଉପରେ ବିଚାରପତି ହୋଇଥାନ୍ତି। କେବେ ବି ଜଣେ ମୂର୍ଖ ବ୍ୟକ୍ତିଙ୍କ ମଧ୍ୟରେ ଦୋଷ ବାହାର କରନି, କାରଣ ସେ ତୁମକୁ ଘୃଣା କରିବ। କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କ ମଧ୍ୟରେ କୌଣସି ଦୋଷ ବାହାର କଲେ ସେ ତୁମକୁ ଘୃଣା କରିବା ବଦଳରେ ଧନ୍ୟବାଦ ଦେବ। ଅନେକ ସମୟ ଏପରି ଥାଏ, ଯେତେବେଳେ ତୁମକୁ ଲାଗେ ତୁମେ ହାରୁଛ ବୋଲି, କିନ୍ତୁ ବାସ୍ତବରେ ତୁମେ ଜାଣିନଥାଅ ସେ ସମୟରେ ତୁମେ ତୁମ ଲକ୍ଷ୍ୟସ୍ଥଳର କେତେ ନିକଟରେ ଥାଅ। ଏ ଦୁନିଆର ସବୁଠାରୁ ସୌନ୍ଦର୍ଯ୍ୟ ଜିନିଷ ଗୁଡ଼ିକ କେବେ ବି ଦେଖାଯାଏ ନାହିଁ ଏବଂ ସ୍ପର୍ଶ କରାଯାଇପାରେ ନାହିଁ। ସେଗୁଡ଼ିକ କେବଳ ଅନୁଭବ କରାଯାଇପାରେ। ଯଦି ଜଣେ ବ୍ୟକ୍ତିର ବାସ୍ତବିକ ରୂପ ଜାଣିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କୁହ ଯେ ମୁଁ ବର୍ତ୍ତମାନ ଅସୁବିଧାରେ ଅଛି। ଏ ଅଜବ ଦୁନିଆରେ ପଥର ଷଣ୍ଢକୁ ପୂଜା କରାଯାଇଥାଏ ଏବଂ ଜୀବନ୍ତ ଷଣ୍ଢକୁ ବାଡ଼ିରେ ବାଡ଼ିଆ ଯାଇଥାଏ। ଅସୁବିଧା ସମୟରେ ସମର୍ଥନ ବ୍ୟତୀତ ଅନ୍ୟ କାହାର ପରାମର୍ଶ ଦରକାର ନାହିଁ। ଯଦି ତୁମେ ସେଗୁଡ଼ିକ ସମର୍ଥନ କରିପାରୁନାହଁ, ତେବେ ଅବାଞ୍ଛିତ ପରାମର୍ଶ ମଧ୍ୟ ଦିଅ ନାହିଁ। ତୁମ ପିଲାଦିନେ ତୁମକୁ ସମସ୍ତେ ଭଲ ପାଇବେ। ତୁମେ ମରିବା ପରେ ମଧ୍ୟ ତୁମକୁ ସମସ୍ତେ ଭଲ ପାଇବେ। ଆଉ ରହିଲା ଜୀବନର ମଧ୍ୟଭାଗରେ ତୁମେ ନିଜକୁ ଖୁସିରେ ରଖିବା ଶିଖ। ଯଦି ତୁମେ ଠିକ୍, ତେବେ ତୁମକୁ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନଥାଏ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ଯଦି ତୁମେ ଜୀବନରେ ଏହି ଦୁଇଟି ଶବ୍ଦକୁ ଠିକ୍ ସମୟରେ କହିବା ଶିଖିଯିବ, ତେବେ କେବେ ବି ଜୀବନରେ ଅନୁତାପ କରିବ ନାହିଁ। ପ୍ରଥମଟି ହେଉଛି ହଁ, ଆଉ ଦ୍ୱିତୀୟଟି ହେଉଛି ନା। ଅସୁବିଧା ସେହିମାନଙ୍କ ପାଇଁ ହୋଇନଥାଏ ଯେଉଁମାନେ ସମର୍ଥନ କରିନଥାନ୍ତି। ଅସୁବିଧା ତ ସେହିମାନଙ୍କ ପାଇଁ ହୋଇଥାଏ ଯେଉଁମାନେ ସମର୍ଥନ କରିବାର ଅଭିନୟ କରିଥାନ୍ତି। ମଣିଷର ବୁଝାମଣା କେବଳ ସେତିକି ହୋଇଥାଏ, ତାକୁ ପଶୁ କହିଲେ ରାଗି ଯାଇଥାଏ ଆଉ ସିଂହ କହିଲେ ଖୁସି ହୋଇଯାଇଥାଏ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ।
ଏ ସ୍ୱାର୍ଥପର ଦୁନିଆରେ ଚାରିଜଣ ଲୋକ ତୁମ ସହିତ ସେତେବେଳେ ଶେଷ ପର୍ଯ୍ୟନ୍ତ ଚାଲିବେ, ଯେତେବେଳେ ତୁମର ମୃତ୍ୟୁ ହୋଇଯାଇଥାଏ। ସାରା ଜୀବନ ଏକ ଭୁଲ ଧାରଣାରେ କାଟିଦେଲେ କି ଯଦି ଏହି କାମ କରିବି ତେବେ ଚାରିଜଣ କ'ଣ କହିବେ, ଆଉ ଯଦି ଏହି କାମ ନ କରିବି ତାହେଲେ ଚାରିଜଣ କ'ଣ କହିବେ। କିନ୍ତୁ ମୃତ୍ୟୁ ପରେ ଜାଣିପାରିଲେ ଯେ ଚାରିଜଣ ଲୋକ କେବଳ ରାମ ନାମ ସତ୍ୟ ହେ ହିଁ କହିଥାନ୍ତି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।